ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ୟୁଟ୍ୟୁବ୍ ମାଧ୍ୟମରେ ସାକ୍ଷାତ କରିବା ଏହା ମୋ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆମମାନଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟ ଆମମାନଙ୍କୁ ଦେଇଛନ୍ତି। ଆଉ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଅନେକ ବିଷୟ ଆମେ ଶିଖିପାରୁଛୁ, ଜାଣିପାରୁଛୁ, ଦୂର ଦୂରାନ୍ତରେ ଥିବା ଭାଇ ଭଉଣୀମାନଙ୍କ ସହିତ ସାକ୍ଷାତ କରିପାରୁଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଗୋଟିଏ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା, ପ୍ରାର୍ଥନା କରିବା ଆଉ ଆବଶ୍ୟକ ପଡ଼ିବ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରାର୍ଥନା କରିବା ଆଉ ଆବଶ୍ୟକ ପଡ଼ିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲ ଆମମାନଙ୍କୁ କହେ ଯେ ତୁମେ କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କର, ତୁମେ ସର୍ବଦା ପ୍ରାର୍ଥନା କର, ତୁମେ ଜାଗି ରହି ତୁମେ ପ୍ରାର୍ଥନା କର। ମାତ୍ର ଆପଣ କି ପ୍ରକାର ଭାବେ କହୁଛନ୍ତି ଯେ ଆଉ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ ବା ଆବଶ୍ୟକ ପଡ଼ିବ ନାହିଁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଯେଉଁ ସମୟରେ ଆମେ ସ୍ୱର୍ଗକୁ ଯିବା ଆଉ ସ୍ୱର୍ଗରେ ଆମକୁ ପ୍ରାର୍ଥନା କରିବାର କୌଣସି ଆବଶ୍ୟକ ପଡ଼ିବ ନାହିଁ। ଏହା ଆପଣମାନେ ମନେ ରଖନ୍ତୁ। ଆମେ ପୃଥିବୀରେ ଅଛୁ। ପୃଥିବୀରେ ଆମର ବିଭିନ୍ନ ପ୍ରକାର ଆବଶ୍ୟକ ଗୁଡ଼ିକ ଅଛି। ପୃଥିବୀରେ ଆମମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଅଛି। ସେଇ ସମୟରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆମେ। ମାତ୍ର ଯେଉଁ ସମୟରେ ଆମେ ସ୍ୱର୍ଗକୁ ଯିବା, ସେଇ ସ୍ଥାନରେ ଆମକୁ ପ୍ରାର୍ଥନା କରିବାର କୌଣସି ଆବଶ୍ୟକ ପଡ଼ିବ ନାହିଁ। କାହିଁକି? ପରମେଶ୍ୱର ସ୍ୱୟଂ ଆମ ସଙ୍ଗରେ ଥିବେ। ଆମର ସ୍ୱର୍ଗରେ କୌଣସି କୌଣସି ବିଷୟର ଅଭାବ ହେବ ନାହିଁ। ସବୁ ଆବଶ୍ୟକ ବିଷୟ ସେ ଆମମାନଙ୍କର ପୂର୍ଣ୍ଣ କରିବେ। ଲେଖାଗଲା, ଯଦି ଆମମାନେ ପଢ଼ିବା ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 4 ପଦ, ଏ ପ୍ରକାର ଲେଖାଯାଏ, ପୁଣି ସ୍ୱୟଂ ଈଶ୍ୱର ସେମାନଙ୍କ ସଙ୍ଗରେ ରହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ପରମେଶ୍ୱର ଆମ ସଙ୍ଗରେ ରହିବେ, ଆମ ସାଥିରେ ରହିବେ, ତାହେଲେ ଆମକୁ କାହିଁକି ଆଉ ପ୍ରାର୍ଥନା କରିବାକୁ ପଡ଼ିବ? ଶିଷ୍ୟମାନେ ମଧ୍ୟ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କର ସାଙ୍ଗରେ ଥିଲେ, ସେମାନେ କୌଣସି ପ୍ରାର୍ଥନା କରୁନଥିଲେ। ମାତ୍ର ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସ୍ୱର୍ଗକୁ ଉଠେଇ ନେଇଗଲେ, ସେ ସମୟରେ ସେମାନେ ପ୍ରାର୍ଥନା କରିବାରେ ଲାଗିଲେ। ଯେଉଁ ସମୟରେ ପ୍ରଭୁ ଆମ ସଙ୍ଗରେ ରହିବେ, ସେତେବେଳେ ଆମର କୌଣସି କୌଣସି ଆବଶ୍ୟକ ବିଷୟର ଅଭାବ ହେବ ନାହିଁ। ଲେଖାଗଲା, ସ୍ୱୟଂ ଈଶ୍ୱର ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ଅଶ୍ରୁଜଳ ପୋଛିଦେବେ ବୋଲି କହିଲେ, ଯେଉଁଥିପାଇଁ ଆମେ କାନ୍ଦୁ, ଆମର ରୋଗ, ବଥା, ସମସ୍ୟା, ଅଭାବ, ଏଇ ସବୁ ଆମମାନଙ୍କର ଆଉ ରହିବ ନାହିଁ। ସେ ସବୁ ଗୁଡ଼ିକ ଶେଷ ହେଇଯିବ, କାରଣ ପରମେଶ୍ୱର ଆମ ସଙ୍ଗରେ ରହିବେ। ସ୍ୱର୍ଗ ସେଇ ପ୍ରକାର ସ୍ଥାନ ଅଟେ ଯେଉଁ ସ୍ଥାନରେ କି ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ, କାରଣ ପରମେଶ୍ୱର ଆମ ସାଙ୍ଗରେ ରହିବେ ଆଉ ଆମ ଆଖିରୁ ସମସ୍ତ ଅଶ୍ରୁଜଳ ସେ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ। ଆମେ କେତେବେଳେ କାନ୍ଦୁ? ଆମର ଯେତେବେଳେ ପ୍ରିୟ ଲୋକ ଆମକୁ ଛାଡ଼ି ଚାଲିଯାଆନ୍ତି, ମୃତ୍ୟୁ ଆମକୁ ଆମ ପ୍ରିୟ ଲୋକଠାରୁ ଆମକୁ ବିଚ୍ଛେଦ କରିଦିଏ। ସେହି ସମୟରେ ଆମେ କାନ୍ଦୁ, ଆମକୁ କଷ୍ଟ ଲାଗେ, ଆମକୁ ଦୁଃଖ ଲାଗେ। ଯାହାଙ୍କ ସହିତ ଆମେ ଏତେ ବର୍ଷ ରହିଲୁ, ଏବେ ସେ ଆମକୁ ଛାଡ଼ି ଚାଲିଗଲେ। ଏଇ ଦୁଃଖରେ ଆମେ କ'ଣ କରିଥାଉ? ଆମେ କାନ୍ଦିଥାଉ। ମାତ୍ର ଯେଉଁ ସମୟରେ ପ୍ରଭୁଙ୍କ ପାଖରେ ରହିବା, ଆଉ ମୃତ୍ୟୁ ନଥିବ, କୌଣସି ବିଚ୍ଛେଦ ନଥିବ, ଆମକୁ କିଏ ଛାଡ଼ିକିନା ଯିବେ ନାହିଁ, ସବୁ ବିଷୟ ଆମ ପାଖରେ ଥିବ। ସେଥିପାଇଁ ଆମକୁ ପ୍ରାର୍ଥନା କରିବାର କୌଣସି ଆବଶ୍ୟକ ପଡ଼ିବ ନାହିଁ। ଯେତେ ଯାଏଁ ଆମେ ପୃଥିବୀରେ ଅଛୁ, ସେତେ ଯାଏଁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ନିରନ୍ତର ପ୍ରାର୍ଥନା କରିବାକୁ ପଡ଼ିବ। କ୍ଳାନ୍ତ ନ ହୋଇ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ଜାଗି ରହି ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଉପବାସ ନେଇ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ଆମକୁ କାନ୍ଦି କାନ୍ଦି ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ, କାରଣ ଏହି ଜଗତରେ ମୃତ୍ୟୁ ରାଜ୍ୟ କରୁଛି। ଏହି ଜଗତର ସମସ୍ୟା ଗୁଡ଼ିକ ଆମ ଚକ୍ଷୁରେ ଲତକ ଆଣିଦେଉଛି। ଆମକୁ ଆମ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବାର ଅଛି, ତାହେଲେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ମାତ୍ର ଯେଉଁ ସମୟରେ ଆମେ ନିଜ ଘରକୁ ଚାଲିଯିବା, ସ୍ୱର୍ଗ ହେଉଛି ଆମ ନିଜ ଘର। ଆମେ ପୃଥିବୀରେ ଆମେ ବିଦେଶୀ ପ୍ରବାସୀ ପରି ଅଛୁ। ଯେଉଁ ସମୟରେ ଆମେ ନିଜ ଘରକୁ ଆମେ ଚାଲିଯିବା, ସେହି ସମୟରେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ। ସେଥିପାଇଁ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଏହି ସମୟରେ ଆପଣ ପ୍ରାର୍ଥନା କରିବାରେ ହେଳା କରନ୍ତୁ ନାହିଁ। ଏହି ସମୟରେ ଆପଣ ପ୍ରାର୍ଥନାରେ ଢିଲା ହେଇଯାଆନ୍ତୁ ନାହିଁ। ଆପଣ ନିରନ୍ତର ପ୍ରାର୍ଥନା କରନ୍ତୁ। ଆପଣ ସମୟ ବାହାର କରି ପ୍ରାର୍ଥନା କରନ୍ତୁ। ଆପଣ ଚାଲି ଚାଲି ପ୍ରାର୍ଥନା କରନ୍ତୁ। କାରଣ ଆମମାନେ ପୃଥିବୀରେ ଅଛୁ, ଆମେ ବିଦେଶରେ ଅଛୁ, ଆମ ଘରଠାରୁ ଆମେ ଦୂରରେ ଆମେ ଅଛୁ। ଆମକୁ ଏହି ସମୟରେ ଅନେକ ବିଷୟକୁ ନେଇ ଆମକୁ ପ୍ରାର୍ଥନା କରିବାର ଅଛି। ଆଉ ଏ ପ୍ରକାର ଗୋଟେ ସମୟ ଆସୁଛି, ଆମକୁ ପ୍ରାର୍ଥନା କରିବାର ଦରକାର ପଡ଼ିବ ନାହିଁ, ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ସ୍ୱର୍ଗରେ କୌଣସି ପାଳକ ପ୍ରଚାରକ ଆମକୁ ଶିଖେଇବେ ନାହିଁ ଯେ ତୁମେ ଏମିତି ପ୍ରାର୍ଥନା କର, ସେମିତି ପ୍ରାର୍ଥନା କର। କାରଣ ସେଠି ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। କାରଣ ସ୍ୱୟଂ ପରମେଶ୍ୱର ଆମ ସଙ୍ଗରେ ରହିବେ ଓ ସେ ଆମର ଚକ୍ଷୁରୁ ଆମମାନଙ୍କର ଅଶ୍ରୁ ଜଳକୁ ପୋଛି ଦେବେ। ମୃତ୍ୟୁ ଆଉ ଘଟିବ ନାହିଁ। ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପ୍ରିୟମାନେ, ଯେତେ ଯାଏ ଆମେ ପୃଥିବୀରେ ଅଛୁ, ଶୋକ ଅଛି, କ୍ରନ୍ଦନ ଅଛି, ବଥା ଅଛି। ଆମକୁ ଏହି ପ୍ରକାର ଗୋଟେ ସ୍ଥାନରେ ଆମର ପରମେଶ୍ୱର ଆମକୁ ନେବା ପାଇଁ ଚାହାନ୍ତି, ଯେଉଁ ସ୍ଥାନରେ କି ଶୋକ ନଥିବ, ମୃତ୍ୟୁ ନଥିବ, ଲୁହ ନଥିବ, ବଥା ନଥିବ। ଆଉ ସେହି ସ୍ଥାନକୁ ଯିବା ପୂର୍ବରୁ ଆମକୁ ପ୍ରାର୍ଥନାରେ ଆମକୁ ଜାଗି ରହିବାକୁ ପଡ଼ିବ। କାରଣ ସାଧୁ ପିତର ସେ ଆମମାନଙ୍କୁ ସେ କହୁଛନ୍ତି, ପିତର ପୁସ୍ତକ ଯଦି ଆପଣମାନେ ମୋ ସହିତ ଫିଟେଇବେ, ପିତର ପୁସ୍ତକ 4 ଅଧ୍ୟାୟ, 4 ଅଧ୍ୟାୟରେ ଏ ପ୍ରକାର ଲେଖାଯାଉଛି। 4 ଅଧ୍ୟାୟର 7 ପଦ ଲେଖାଗଲା, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏମିତି ଗୋଟେ ସମୟ ଆସୁଛି ଯେ ପ୍ରାର୍ଥନା ମଧ୍ୟ କରିବାର ଆବଶ୍ୟକ ନାହିଁ। ପ୍ରାର୍ଥନା କରିବାର ମଧ୍ୟ ଅନ୍ତିମ କାଳ ସନ୍ନିକଟ। ସେଥିପାଇଁ ଆମେ କହୁଛନ୍ତି, ଆମେ ପୃଥିବୀରେ ଥିବା ସମୟରେ ଆମକୁ ପ୍ରାର୍ଥନାରେ ଆମକୁ ଜାଗି ରହିବାକୁ ପଡ଼ିବ। ସ୍ୱର୍ଗରେ ଆମକୁ କୌଣସି ପ୍ରାର୍ଥନାର ଆବଶ୍ୟକ ନାହିଁ। ମାତ୍ର ଯେଉଁମାନେ ନର୍କ ଯାଆନ୍ତି, ସେମାନେ ପ୍ରାର୍ଥନା କରିବେ, କାନ୍ଦିବେ ସେମାନେ। ଯେଉଁମାନେ ପୃଥିବୀରେ ପ୍ରାର୍ଥନା କରୁନଥିବେ, ପୃଥିବୀରେ ପ୍ରାର୍ଥନା କରିବା ପାଇଁ ସେମାନଙ୍କୁ ସମୟ ନଥିବ, ସେମାନେ ନର୍କରେ ଯାଇ ପ୍ରାର୍ଥନା କରିବେ। ଜଣେ ଧନୀ ବ୍ୟକ୍ତି ସେ ନର୍କକୁ ଗଲେ। ଏହା ଆମକୁ ଅତି ସ୍ପଷ୍ଟ ଭାବରେ ଲେଖାଯାଏ। ଯେଉଁ ସମୟରେ ଆମେ ଲୂକଲିଖିତ ସୁସମାଚାର 16 ଅଧ୍ୟାୟକୁ ପଢ଼ିବା, ସେଇ ସ୍ଥାନରେ ସେ ଧନୀ ବ୍ୟକ୍ତିଙ୍କର ପ୍ରାର୍ଥନା ବିଷୟରେ ଆମେ ଅତି ସ୍ପଷ୍ଟ ଭାବରେ, ଭଲ ଭାବରେ ଆମମାନେ ପଢ଼ିପାରିବା। ଏ ପ୍ରକାର ଲେଖାଯାଏ, ସେ ସେଇ ସ୍ଥାନରେ ପ୍ରାର୍ଥନା କରୁଛନ୍ତି। ଏହାର 29, 16 ଅଧ୍ୟାୟର 29 ପଦ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଧର୍ମ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି। ସେ ପ୍ରାର୍ଥନା କଲେ। ସେ କ'ଣ ପ୍ରାର୍ଥନା କଲେ? 27 ପଦରେ, ସେଥିରେ ସେ ସେମାନଙ୍କୁ କହିଲେ, ହେ ପିତା, ତାହେଲେ ମୁଁ ତୁମକୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ। ଅନୁରୋଧ କରୁଛି, ପ୍ରାର୍ଥନା କରୁଛି। ଯେଉଁ ସମୟରେ ସେ ପୃଥିବୀରେ ଥିଲେ, ସେହି ସମୟରେ ସେ ପ୍ରାର୍ଥନା କରୁନଥିଲେ। ସେହି ସମୟରେ ସେ ଉପବାସ ନେଉନଥିଲେ। ସେ ସମୟରେ ସେ କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟରେ ଗୁହାରି କରୁନଥିଲେ। ମାତ୍ର ନର୍କକୁ ଗଲା ପରେ ସେ ପ୍ରାର୍ଥନା କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କହିବା ପାଇଁ ଚାହେଁ, ନର୍କରେ ପ୍ରାର୍ଥନା କରାଯାଏ, ମାତ୍ର ପ୍ରାର୍ଥନାର ଉତ୍ତର ଆସେ ନାହିଁ। ନର୍କରେ ଆପଣ ଯେତେ ପ୍ରାର୍ଥନା କରନ୍ତୁ, ନିରନ୍ତର ପ୍ରାର୍ଥନା କରନ୍ତୁ, କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ, ଆପଣଙ୍କୁ କୌଣସି ପ୍ରାର୍ଥନାର ଉତ୍ତର ଆପଣଙ୍କୁ ଦିଆଯିବ ନାହିଁ। ଆପଣଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ। ମୋ ପ୍ରିୟମାନେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ପ୍ରାର୍ଥନା କରିବାର ମଧ୍ୟ ଅନ୍ତିମ କାଳ ସନ୍ନିକଟ। ଆମକୁ ଆଉ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ ସ୍ୱର୍ଗରେ। ଆମେ ଯେତେ ଯାଏ ଆମେ ପୃଥିବୀରେ ଅଛୁ, ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ ଆମକୁ ଶିଖେଇଛନ୍ତି ଆମେ କି ପ୍ରକାର ପ୍ରାର୍ଥନା କରିବା, କେତେ ସମୟ ଧରି ଆମେ ପ୍ରାର୍ଥନା କରିବା। ସେଥିପାଇଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କରିବା ପାଇଁ ଆପଣମାନେ ଅବହେଳା କରନ୍ତୁ ନାହିଁ। ଆପଣମାନେ ନିରନ୍ତର ପ୍ରଭୁଙ୍କ ନିକଟରେ ଜାଗି ରହି ଆପଣମାନେ ପ୍ରାର୍ଥନାରେ ଆପଣମାନଙ୍କ ସମୟକୁ ଆପଣମାନେ ବିତାନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ। ଏହି ପ୍ରକାର ଗୋଟେ ସମୟ ତୁମେ ଆମମାନଙ୍କୁ ଦେବ, ଯେଉଁ ସମୟରେ କି ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ମାତ୍ର ଏ ପୃଥିବୀରେ ଆମମାନଙ୍କୁ ନିହାତି ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ନିହାତି ଆମମାନଙ୍କୁ ପ୍ରଭୁ ତୁମକୁ ଡାକିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଆମମାନଙ୍କୁ ଶିକ୍ଷା ଦେଇଛ। ଆଉ ପ୍ରଭୁ, ଆମେ ଯେ ପ୍ରକାର ପ୍ରାର୍ଥନାରେ ଆମେ ସଦା ସର୍ବଦା ଆମେ ଲାଗି ରହିବୁ, ଅନୁଗ୍ରହ ପ୍ରଦାନ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।